ହେଲା?
ପାଟିତୁଣ୍ଡ କରିବାର ଆଜ୍ଞା ମୁଖ୍ୟ କାରଣ ହେଉଛି, ମୋ ପୁଅ ଏଇ ସ୍କୁଲରେ ଅଧ୍ୟୟନ କରୁଥିଲା। ଯଦି ନବମ ଶ୍ରେଣୀରେ 85%, 90% ରଖୁଛି, ଆପଣଙ୍କର ଯେଉଁ ଅଫଲାଇନ୍ରେ ଯେଉଁ ଅନଲାଇନ୍ରେ ଯେଉଁ ପରୀକ୍ଷା ହେଲା, କେମିତି ରଖିବ 52%? କାରଣ ସ୍କୁଲରେ ତ ଏ ସ୍କୁଲରେ ତ କପି ହୁଏନି। ଏଥିରେ ଗଭର୍ଣ୍ଣମେଣ୍ଟର ବି ସମୀର ଦାସଙ୍କର ବହୁତ ଦୋଷ ଅଛି।
ବିନା ପରୀକ୍ଷାରେ ପ୍ରଥମ ଥର ପାଇଁ ଏଭଳି ହେଇଥିଲା ଏବଂ ରେଜଲ୍ଟ ବାହାରିଥିଲା, ଯାହାକି ବୋର୍ଡ ଇତିହାସରେ ମଧ୍ୟ ପ୍ରଥମ ଥର ହେଇଥିଲା। କିନ୍ତୁ ବିନା ପରୀକ୍ଷାରେ ଯେତେବେଳେ ରେଜଲ୍ଟ ବାହାରିଥିଲା, ତାକୁ ନେଇକି ମଧ୍ୟ ସନ୍ଦେହ ଉପୁଜିଥିଲା କି ଫଳାଫଳ କିପରି ହେବ। କିନ୍ତୁ ବୋର୍ଡ ପକ୍ଷରୁ ଯାହା କୁହାଯାଇଥିଲା ଏବଂ ମନ୍ତ୍ରୀ ସମୀର ଦାସ ମଧ୍ୟ କହିଥିଲେ, ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ମୂଲ୍ୟାଙ୍କନ ହେଇଛି, କୌଣସି ସମସ୍ୟା ହେବନି। କିନ୍ତୁ ବାସ୍ତବ ଚିତ୍ର ଭିନ୍ନ। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ କଟକର ଯେଉଁ କଲେଜ ଛକ ଶିଶୁ ମନ୍ଦିରରେ ଆମେ ବର୍ତ୍ତମାନ ଅଛୁ, ସେଠି ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ମୂଲ୍ୟାଙ୍କନରେ ସାଂଘାତିକ ତ୍ରୁଟି ସେମାନେ ଆଣିଛନ୍ତି ଅଭିଯୋଗ। ଏବଂ ଏ ସମ୍ପର୍କରେ ଯେତେବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କୁ କହିଛନ୍ତି, ଏହାର ଉତ୍ତର ତାଙ୍କ ପାଖରେ ନାହିଁ। ସେ କହୁ ବୋର୍ଡକୁ ଠେଲିଛନ୍ତି ଦୋଷ ଏବଂ ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ସ୍କୁଲକୁ ଏପର୍ଯ୍ୟନ୍ତ କିଛି ଅବଗତ କରାଇ ନାହାନ୍ତି। ଏସବୁ ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ, ତାକୁ ନେଇକି ଅଭିଭାବକମାନେ ସନ୍ଦେହ ପ୍ରକାଶ କରିଛନ୍ତି। ଆମ ସହିତ କିଛି ଅଭିଭାବକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆକ୍ଚୁଆଲି କ'ଣ ସମସ୍ୟା ହେଇଛି ଆପଣମାନଙ୍କର ଏବଂ ଆପଣଙ୍କର ଯେଉଁ ପିଲା ପାଠ ପଢ଼ୁଥିଲେ ଏଠି, ରେଜଲ୍ଟ ବାହାରିଲା ପରେ ରେଜଲ୍ଟକୁ ନେଇକି ଆପଣ ସନ୍ତୋଷଜନକ ନୁହନ୍ତି?
ନାଇଁ ଆଜ୍ଞା, ଜମା ସନ୍ତୋଷଜନକ ନୁହଁ। କାହିଁକିନା ଏଇ ପିଲା ଏଇ ସ୍କୁଲ ଯେଉଁ ମାର୍କ ଦେଇଛି ସେଥିରେ ଆମେ ସାଟିସ୍ଫାଏ। ସ୍କୁଲ ଯେଉଁ ମାର୍କ ଦେଇଛି ମେଣ୍ଟର ସ୍କୁଲକୁ, ମେଣ୍ଟର ସ୍କୁଲ କହୁଛି ଯେ ମୁଁ ସେଇ ମାର୍କ ନେଇକି ବୋର୍ଡ଼ରେ ସବମିଟ୍ କରିଛି। କିନ୍ତୁ ଆଜି ଆମେ ଜାଣିବାକୁ ପାଉଛୁ ସ୍କୁଲ ଯେଉଁ ମାର୍କ ଦେଇଛି ସେ ମାର୍କରେ 20-30% ମାର୍କ ରିଡ୍ୟୁସ୍ କରିକି ଆମ ପିଲାମାନଙ୍କୁ ଦିଆହେଇଛି। ଯେଉଁ ପିଲା ଆଜ୍ଞା 90% ପାଇବା କଥା, ସେ ପିଲା 65% ପାଇଛି। ଏଇଟା କ'ଣ ପାଇଁ ହେଇଛି? ମନ୍ତ୍ରୀ ଯେଉଁଟା କହୁଛନ୍ତି ତ୍ରୁଟିପୂର୍ଣ୍ଣ ମୂଲ୍ୟାଙ୍କନ, ଏଇଟା ପୁରା ମିଛ କଥା ଆଜ୍ଞା। କାହିଁ ତ୍ରୁଟିପୂର୍ଣ୍ଣ ମୂଲ୍ୟାଙ୍କନ ହେଇନି, ହେଇଛି ଠିକ୍ ଅଛି, ସେଟା କାରଣ ଗଭର୍ଣ୍ଣମେଣ୍ଟ ସ୍କୁଲ ବାଲାଙ୍କର ହେଇଛି। ପ୍ରାଇଭେଟ୍ ସ୍କୁଲ ବାଲାଙ୍କୁ ଏମାନେ ବୈମୂତ୍ରିକ ଭାବ ଦେଖା ହେଇଛି, ସେମାନଙ୍କୁ ଜାଣିଶୁଣି କମା ହେଇଛି। ସ୍ପେସିଆଲି ଆଜ୍ଞା କଲେଜ ଛକ କଟକକୁ ବେଶୀ ବହୁତ ଆଫେକ୍ଟ କରିଛି।
କୋଉଠି ସମସ୍ୟା ରହିଲା ଆପଣ ଭାବୁଛନ୍ତି, ସ୍କୁଲରେ ରହିଛି ନା ବୋର୍ଡ କର୍ତ୍ତୃପକ୍ଷ?
ସ୍କୁଲରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଜାଣିଛୁ ସ୍କୁଲରେ ବେଶୀ କିଛି ନାହିଁ। କାରଣ ତାଙ୍କର ପ୍ରଧାନ ଆଚାର୍ଯ୍ୟ କହିବା କଥା ଯେ କି ମୁଁ ଯାହା ମାର୍କ ଦେଇଛି ଆପଣଙ୍କ ପାଖକୁ ପଠେଇଦେଲି, ଆମେ ସେ ମାର୍କରେ ଆଜ୍ଞା ସାଟିସ୍ଫାଏ। ସେଇ ମାର୍କଟା କାହିଁକି ସେଠି ରିଫ୍ଲେକ୍ଟ ହେଲାନି? ସେଟା କାହିଁକି ଟାବୁଲେସନ୍ ଏଣ୍ଟ୍ରି ସେୟା ହେଲାନି? ସେଟା କାହିଁକି କମିକି ହେଲା?
ତ ଆଉ କିଛି ଅଭିଭାବକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ଗୋଟେ ବୋର୍ଡ ପକ୍ଷରୁ ମଧ୍ୟ କୁହାଯାଇଛି, ଆପଣମାନେ ଯଦି ସାଟିସ୍ଫାଏଡ୍ ହେବେନି ରେଜଲ୍ଟରେ ପିଲାମାନଙ୍କର, ସେମାନେ ପୁଣି ଯାଇକି ଅଫଲାଇନରେ ପରୀକ୍ଷା ଦେଇ ପାରିବେ ଏବଂ ଡାଇରେକ୍ଟଲି ପରୀକ୍ଷା ଦେବେ ଏବଂ ଜୁଲାଇ 5 ତାରିଖରେ ଏହାର ଫର୍ମ ଫିଲ୍ଅପ୍ ରହିଛି। ତା ପୂର୍ବରୁ ଆପଣ ଆସିକି ଏଠି ଏଜିଟେସନ୍ କରିବା ଏବଂ ପାଟିତୁଣ୍ଡ କରିବା, ଛାତ୍ରଛାତ୍ରୀମାନଙ୍କୁ ନେଇକି, ଆପଣ ପିଲାମାନଙ୍କୁ ନେଇକି ଆସି ଏଠି ସ୍କୁଲ ଶିକ୍ଷକମାନଙ୍କ ସହିତ ଯୁକ୍ତିତର୍କ, ଏଭଳି ପରିସ୍ଥିତି କାହିଁକି ହେଲା?
ପାଟିତୁଣ୍ଡ କରିବାର ଆଜ୍ଞା ମୁଖ୍ୟ କାରଣ ହେଉଛି, ମୋ ପୁଅ ଏଇ ସ୍କୁଲରେ ଅଧ୍ୟୟନ କରୁଥିଲା। ଯଦି ନବମ ଶ୍ରେଣୀରେ 85%, 90% ରଖୁଛି, ଆପଣଙ୍କର ଯେଉଁ ଅଫଲାଇନ୍ରେ ଯେଉଁ ଅନଲାଇନ୍ରେ ଯେଉଁ ପରୀକ୍ଷା ହେଲା, କେମିତି ରଖିବ 52%? କାରଣ ସ୍କୁଲରେ ତ ଏ ସ୍କୁଲରେ ତ କପି ହୁଏନି। ଏଥିରେ ଗଭର୍ଣ୍ଣମେଣ୍ଟର ବି ସମୀର ଦାସଙ୍କର ବହୁତ ଦୋଷ ଅଛି। କାରଣ ସରକାରୀ ସ୍କୁଲରେ ଯେଉଁ ପିଲା ମୂଳରୁ ପରୀକ୍ଷା ଦେଇନାହାନ୍ତି, ଦସ୍ତଖତ କରିନାହାନ୍ତି, ସେମାନେ ଫାର୍ଷ୍ଟ ଡିଭିଜନ। କିନ୍ତୁ ସରସ୍ୱତୀ ଆମର ଯେଉଁଟା ପ୍ରାଇଭେଟ୍ ସ୍କୁଲ, ଯେଉଁଠିକି ପିଲା କପିର ପ୍ରଶ୍ନ ନାହିଁ, ଯେଉଁଠିକି ପଇସା ନ ଦିଆହେଲେ ଫର୍ମ ଫିଲ୍ଅପ୍ କରାଯାଏନି, ମା ବାପା ବନ୍ଧା ପଡ଼ନ୍ତୁ ଛନ୍ଦା ପଡ଼ନ୍ତୁ, ଛୁଆଙ୍କ ସମସ୍ୟା ଦିଅନ୍ତିନି। ତାପରେ ସ୍କୁଲ ଆମ ହ୍ୱାଟ୍ସଆପ୍ ମାଧ୍ୟମରେ କାହିଁକି ଜଣାଉଛି ଯେ ଆମେ ନମ୍ବର ଦେଇଛୁ, ଏଥିରେ ଆମର କିଛି ଦୋଷ ନାହିଁ? ଯଦି ନମ୍ବର ଦେଇଛନ୍ତି, ପ୍ରଧାନ ଆଚାର୍ଯ୍ୟ ଆମକୁ ବୋର୍ଡ଼କୁ ଯାଇ ଦେଖାଉନାହାନ୍ତି, ଆମେ ନବମ ଶ୍ରେଣୀର ରେଜଲ୍ଟ ଦେଇଛୁ, ଦଶମ ଶ୍ରେଣୀର ରେଜଲ୍ଟ ଦେଇଛୁ, ତେବେ ଆମେ ଜାଣିବୁ ଆମ ଛୁଆଟା ଏକଦମ ମୂର୍ଖ, ଆମେ ମିଛରେ ଏଠି ପାଟିଗୋଳ କରୁଛୁ।
ନାଇଁ ତ ଆପଣମାନେ ଅପେକ୍ଷା କରୁନାହାନ୍ତି 5 ତାରିଖ ପରେ?
କାହିଁକି ସରକାର ମେ ମାସ ଯାଇକି ପରୀକ୍ଷାକୁ ଘୁଞ୍ଚେଇ ଦେଲେନି, ଅଫଲାଇନରେ କରିଥାନ୍ତେ। ଆମେ ତ ସରକାରଙ୍କୁ ବାଧ୍ୟ କରିନୁ ଯେ ତମେ ଅନଲାଇନରେ ପରୀକ୍ଷା କର। ଯେହେତୁ ଅବିକା ଛୁଆମାନେ ଆପଣ ତ ଜାଣିଛନ୍ତି, ଦଶମ ଶ୍ରେଣୀ ଛୁଆ ହୁଅନ୍ତୁ କିମ୍ବା +2 ଛୁଆ ହୁଅନ୍ତୁ, ଅବିକା ଛୁଆଙ୍କର ପାଠ ସାଙ୍ଗରେ ଟଚ୍ ନାହିଁ। କ'ଣ ପାଇଁ? ସ୍କୁଲ ବନ୍ଦ, ଟ୍ୟୁସନ୍ ବନ୍ଦ, ସରକାରଙ୍କ ଗାଇଡ଼ଲାଇନ୍ ମାନୁଛନ୍ତି।
ଝିଅ, କ'ଣ ଅସୁବିଧା ହେଇଛି ଆପଣ?
ମୋର ସାଧାରଣତଃ 63%, ମାନେ ମୋର ମୁଁ ବାହାର କରୁଛି 82% ବାହାରୁଛି, କିନ୍ତୁ ଯେଉଁଟା ବୋର୍ଡ଼ ତରଫରୁ ଆସିଛି ସେଇଥିରେ ମୋର 63% ବାହାରିଛି। ସ୍କୁଲ ଯେଉଁ ମାର୍କ ପଠେଇଛି ସେଥିରେ ମୋର ସବୁଥିରେ 70 ଉପରକୁ ଅଛି, କିନ୍ତୁ ବୋର୍ଡ଼ ଯେଉଁ ମାର୍କ ଅଛି ସେଇଟା ସବୁ 70 ତଳକୁ ଅଛି। ତ ଏମିତି ତ କେବେ ବି ହେଇପାରିବନି କି ନାଇନ୍ଥରେ ଆମେ 50 ଉପରକୁ ରଖିବୁ, ତାପରେ ବୋର୍ଡ଼ରେ ଦେଖିଲା ସେଇ ସବୁ ମାର୍କ ମିଶିକି 6 70 ଉପରକୁ ଯିବନି, ସେଇଟା ତ ସମ୍ଭବ ନୁହେଁ। ଆଉ ସ୍କୁଲ ବି କହୁଛି ଏଥିରେ ମୋର କିଛି ଦୋଷ ନାହିଁ। ଯଦି ଆମର ଦୋଷ ନାହିଁ ତାହେଲେ ଆପଣ ବୋର୍ଡ଼କୁ ଯାଆନ୍ତୁ କି ଯେଉଁଠି ଆମର ଏଇ ମାର୍କ ଗୁଡ଼ା ପଠାଇଥିଲା ସେଠିକି ବି ତ ଆପଣ ଯାଇକି ସେଠି ତ ମାର୍କ ଦେଖିପାରିବେ ଆପଣ କି କାହିଁ କ'ଣ ଅସୁବିଧା ହେଇଛି ମାର୍କ ଭିତରେ। ତ ଆମେ ଚାହୁଁଛୁ ଆମକୁ ଠିକ୍ ଜଲ୍ଦି ମିଳିଯାଉ, କାରଣ ଆମେ ସେଇ ହିସାବରେ ପୁଣି ଅନ୍ୟ କଲେଜରେ ନାଁ ବି ଲେଖିବାର ଆମର ଅଛି।
ନା ଲେଖେଇ ପାରିବୁନି କଟକ କଲେଜରେ।
ଆଉ ତା ପାଇଁ ଆମେ ଅପେକ୍ଷା ବି ଆଉ କରିପାରିବୁ କି ଆମ ଲାଇଫ୍ର ଗୋଟେ ବର୍ଷ ତ ଏମିତିରେ ବର୍ବାଦ ହେଲା କରୋନା ପାଇଁ, ଆଉ ଗୋଟେ ଆମେ ବର୍ବାଦ କରିବାକୁ ଚାହୁଁନୁ।
ଜୁଲାଇ 5 ତାରିଖକୁ କୁହାଯାଇଛି, ଆପଣ ଯଦି ସାଟିସ୍ଫାଏଡ୍ ନୁହନ୍ତି ଜୁଲାଇ 5 ତାରିଖରେ ଆପଣ ମାନେ ପୁଣି ଫର୍ମ ଫିଲ୍ଅପ୍।
ଏଇଟା ସେଇଟା ସମସ୍ତେ କଣ, କିନ୍ତୁ ଆମେ କ'ଣ +2 ପାଇଁ ଫାର୍ଷ୍ଟ ଇୟର୍ ପାଇଁ ପାଠ ଆରମ୍ଭ କରିସାରିଲୁଣୁ। ଆମର ହଁ 10th ସାଙ୍ଗେ ଟଚ୍ ଅଛି, କିନ୍ତୁ ଏତେ ବି ଟଚ୍ ନାହିଁ କି ଆମେ ପୁଣି ପରୀକ୍ଷା ଦେବୁ। ଯଦି ଆମେ ପରୀକ୍ଷା ଦେଲୁ ତାହେଲେ ଆମର ତଳକୁ ଯଦି ଆମର 30% ତଳକୁ ରହିଗଲା ତ ସମସ୍ତେ ଭାବିବେ ନାଇଁ ଇଏ ଅଧିକ କହୁଥିଲା କିନ୍ତୁ କିଛି କରିପାରିଲାନି। ତ।
ତ ସେଥିପାଇଁ ଆମେ ଯେତିକି
ଉଦିତ, ଆପଣ ଶୁଣୁଥିଲେ ଯାହା ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଗୋଟିଏ ପଟେ ସ୍କୁଲ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଦୋଷ ଠେଲୁଛି ଏବଂ ବୋର୍ଡ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି, ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଏବଂ ଏ ସମସ୍ୟା ଯଦି ଦେଖିବା, ପ୍ରତିବର୍ଷ ଯେତେବେଳେ ପରୀକ୍ଷା ହୋଇଥାଏ କିଛି ନା କିଛି ତ୍ରୁଟି ସାମ୍ନାକୁ ଆସିଥାଏ ଏବଂ ଏସବୁ ଭିତରେ ଛାତ୍ରଛାତ୍ରୀମାନେ ହଇରାଣ ହରକତ ହୁଅନ୍ତି। ତେବେ ଯାହା କୁହାଯାଉଛି ବା ଅଭିଯୋଗ ଯାହା ମଧ୍ୟ କରୁଛନ୍ତି ଅଭିଭାବକମାନେ, ଯଦି ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ହୁଏ ତେବେ ବର୍ତ୍ତମାନ ସମ୍ଭବ ନୁହଁ ଏବଂ କରୋନାର ଯେଉଁ ସ୍ଥିତି ରହିଛି ଛାତ୍ରଛାତ୍ରୀମାନେ ସିଧାସଳଖ ଯାଇକି ପରୀକ୍ଷା ମଧ୍ୟ ଦେଇ ନପାରନ୍ତି। ଏସବୁ ଭିତରେ ନିଶ୍ଚିତ ଭାବେ କୁହାଯାଇପାରେ ଯେ ଯେଉଁ ତ୍ରୁଟି ଦେଖାଯାଇଛି ତାହା ବୋର୍ଡ କିପରି ଭାବେ ସୁଧାରିବ ଯେତେ ଜଲ୍ଦି ଏବଂ ଛାତ୍ରଛାତ୍ରୀମାନଙ୍କ ଯେଉଁ ଭବିଷ୍ୟତ ରହିଛି ଭବିଷ୍ୟତରେ ଯେପରି ଆଞ୍ଚ ନ ଆସୁ।